Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଦଶହରା ଟାଇମ୍, ନିହାତି ଭାବେ ସମସ୍ତେ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଇଥିବେ। ତ ଆଜି ଚାଲନ୍ତୁ ମୋ ସହିତ ବୁଲିବେ ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଆଜି ଆମେ ଫାଷ୍ଟ ଆସିଥିଲୁ ଜାରକା ଦୁର୍ଗା ପୂଜା କେମିତି କ'ଣ ହେଉଛି ବୁଲିକି ଦେଖିବା ପାଇଁ। ତ ଆପଣମାନେ ବି ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଜାରକା ଦୁର୍ଗା ପୂଜା ହେଉଛି।
ତ୍ରାଇମାଂ ପୁଣ୍ଡରୀକାକ୍ଷଂ ସର୍ବପାପଂ ହରି, ସର୍ବକ୍ଲେଶଂ ହରି, ସର୍ବଦୁଃଖଂ ହରି। ଓଁ ଶ୍ରୀଂ ଶ୍ରୀଂ କ୍ଲିଂ ବଟୁକାୟ ନମଃ। ଗୌରୀ ପାର୍ବତୀ ସମ୍ବାଦେ।
ତ ଫାଷ୍ଟ ଆମେ ମାଆଙ୍କୁ ଦର୍ଶନ କଲୁ, ଦେନ୍ ସେଠି ପାଦୁକା ପାଇଲୁ। ତାପରେ ଜଣେ ନନା ଆମକୁ ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲେ। ତ ମାଆଙ୍କ ପାଖରେ କେମିତି କ'ଣ ସବୁ ସାଜସଜା ହେଇଛି, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି। ଆଉ ଭିତରେ ସବୁ କ'ଣ ସବୁ ଦୋକାନ ଘରିକା ସବୁ ପଡ଼ିଛି ଆଉ କେମିତି କ'ଣ ସବୁ ସଜା ହେଇଛି, ସେଗୁଡ଼ା ବି ଆପଣମାନଙ୍କୁ ଦେଖାଉଛି। ଯାହା ବି ସବୁ ଡେକୋରେସନ୍ ହେଇଛି ଭଲ ଲାଗୁଛି, କିନ୍ତୁ ବାକି ରାତିରେ ବେଶୀ ସୁନ୍ଦର ଦେଖାଯାଉଛି, କାହିଁକିନା ରାତିରେ ଲାଇଟିଂଟା ଭଲ ରହୁଛି ଆଉ ବହୁତ ଭିଡ଼ ହେଉଛି, କାହିଁକିନା ରାତିରେ ସବୁ ସେଲିବ୍ରିଟି ମାନେ ଆସୁଛନ୍ତି, ପ୍ରୋଗ୍ରାମ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ତ ମୁଁ ରାତିରେ ବି ଆସିବି, ଗୋଟେ ରାତିର ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ରାତିରେ କେତେ ସୁନ୍ଦର ଦେଖାଯାଉଛି ଜାରକା। ତ ଏଇଠି ଆମେ ସବୁ ଯେଉଁ ଦୋକାନ ଗୁଡ଼ା ପଡ଼ିଥିଲା, ସେଇଗୁଡ଼ା ବୁଲିକି ଦେଖୁଥିଲୁ। ଗୁଗୁଲି ଯେହେତୁ ଘରେ ଛୋଟ ଛୁଆଟା ଅଛି, ତା ପାଇଁ ବି କିଛି ଖେଳନା ନେଇକି ଯିବାର ଥିଲା। ତ ଏଇଠି ଦେଖନ୍ତୁ, ଷ୍ଟେଜଟା ହେଇଛି ଆଉ ରାତିରେ ହିଁ ପ୍ରୋଗ୍ରାମ୍ ହେଉଛି, ଦିନରେ ପୁରାପୁରି ଖାଲି ପଡ଼ିଛି। ତ ରାତିରେ ସବୁ କେଉଁ କେଉଁ ସେଲିବ୍ରିଟି ମାନେ ଆସୁଛନ୍ତି, ସେଇଟା ଆପଣ ଭିଡ଼ିଓ ଦେଖିଲେ ସେଇଟା ଜାଣିପାରିବେ। ତ ବୁଲାବୁଲି କରିସାରିକି ଆସିଲୁ ଏଇଠି ଆମେ ଗୁପଚୁପ୍ ଖାଇବା ପାଇଁ। ଆଉ ଏଇ ଭାଇଙ୍କୁ ତ ମୁଁ ଆଗରୁ ପ୍ରାୟ ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ଆମେ ଯେବେ ଯେବେ ଜାରକା ଆସିଛୁ, ୟାଙ୍କଠୁ ହିଁ ବେଶୀ ଖାଉ, କାହିଁକିନା ବହୁତ ବଢ଼ିଆ ଲାଗେ ୟାଙ୍କ ଗୁପଚୁପ୍, ବହୁତ ବଢ଼ିଆ ଦିଅନ୍ତି। ତ ଏବେ ଆମେ ଯେତେବେଳେ ଆସିଲୁ ଖାଇବା ପାଇଁ, କେତେ ଲୋକ ଠିଆ ହେଇକି ଖାଉଥିଲେ, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏମିତି ଆମେ ଯେତେବେଳେ ବି ଆସୁଛୁ, ସବୁବେଳେ ଭିଡ଼ ଥାଏ, ବହୁତ ଲୋକ ଖାଉଥାନ୍ତି। ତ କିଛି ସମୟ ଅପେକ୍ଷା କରୁ, ଦେନ୍ ତାପରେ ଆମ ପାଳି ପଡ଼େ, ଆମେ ଖାଉ। ତ ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଖାଇକି ଯାଆନ୍ତୁ ଏଇ ଭାଇଙ୍କଠୁ। ତାପରେ ମୋତେ କମେଣ୍ଟରେ କହିବେ କି ଗୁପଚୁପ୍ ଭଲ ଲାଗିଲା କି ନାହିଁ। ତ ବସଷ୍ଟାଣ୍ଡ ପାଖରେ ତ ଆପଣମାନେ ନିହାତି ଦେଖିଥିବେ କି କେତେ ସାରା ଫ୍ରୁଟ୍ସ ଦୋକାନ। ତ ସେଇଠି ମୋ ନଜର ପଡ଼ିଲା କି ତରଭୁଜ ଉପରେ। ଆଉ ତରଭୁଜ ଦେଖିକି ମୁଁ ଭାଇ ତ ରହିପାରିବିନି, ତ ସେଇଠୁ ଗୋଟେ କିଣିକି ଆଣିଲି। ଦେନ୍ ଫୁସି ଆଉ ମୁଁ ଆସିଥିଲୁ ଚପଲ ଦୋକାନକୁ, କାହିଁକିନା ଫୁସିକୁ ଗୋଟେ ଚପଲ ନେବାର ଥିଲା। ତ ତାକୁ ଯେଉଁ ଟାଇପ୍ର ଚପଲ ଦରକାର ସେ କହିଲା, ବାକି ତାଙ୍କ ପାଖରେ ଭଲ କଲର୍ ଯେହେତୁ ନଥିଲା, ଆମକୁ ବେଶୀ କିଛି ଖାସ୍ ଲାଗିଲାନି। ଦେନ୍ ସେ ଆମକୁ ତାଙ୍କର ଆଉ ଗୋଟେ ଦୋକାନ ଅଛି ତାଙ୍କ ଦୋକାନ ପାଖାପାଖି, ତ ସେଇଠିକି ଆମକୁ ପଠେଇଲେ। ସେଇଠି ଫୁସି ଯେଉଁ ଟାଇପ୍ର ଚପଲ ଖୋଜୁଥିଲା, ବିଲକୁଲ ବି ନଥିଲା। ତ ଆସିଥିଲୁ ଯେତେବେଳେ, ମୁଁ ମୋ ପାଇଁକା କିଛି ଚପଲ ଦେଖିଲି କୁର୍ତ୍ତୀରେ ପିନ୍ଧିବା ପାଇଁ। ତ ମୋତେ ବି ଏତେ କିଛି ଖାସ୍ ଲାଗିଲାନି, ବାକି ଫାଷ୍ଟ ମୁଁ ଯେଉଁଟା ପିନ୍ଧିଥିଲି, ମୋତେ ସେଇଟା ଟିକେ ଭଲ ମାନୁଥିଲା ବି, ଭଲ ଲାଗୁଥିଲା ମୋତେ। ଦେନ୍ ଆମେମାନେ ଆସିଥିଲୁ 99 ଷ୍ଟୋରକୁ। ଏଇଠିକି ମୁଁ ଆଗରୁ କେବେ ବି ଆସିନି। ଜାରକା ବହୁତ ଥର ଆସିଛି, ବାକି ଏଇଠିକି ମୁଁ କେବେ ଆସିନି। ତ ଆଜି ପ୍ରଥମ ଥର ଆସିଲି ଆଉ ଆସୁ ଆସୁ ମୋତେ ବହୁତ ବଢ଼ିଆ ଲାଗିଲା ଏଇ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା। ତ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଭଲ ଭଲ ଜିନିଷ ଅଛି ଜାଣିପାରିବେ। ତ ଏଇଠି ଫୁସି ଘରକୁ ନେବ ବୋଲି କିଛି ଜିନିଷ ଦେଖିଲା। ମୋତେ ଏଇ ଫୁଲ କୁଣ୍ଡ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ଆମେ ବହୁତ ସାରା ଜିନିଷ ଦେଖିଲୁ। 99କୁ ତ ବହୁତ ଭଲ ଭଲ ଜିନିଷ ଥିଲା। ତ ଆପଣମାନେ ବି ନିଶ୍ଚୟ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ବାକି ଏଇଠି ଯେଉଁ ଦିଦି ଜଣକ ଅଛନ୍ତି, ସେ ଆମ ସହିତ ବହୁତ ଟାଇମ୍ ପାଇଁ କଥା ହେଲେ। ତାଙ୍କ କଥାବାର୍ତ୍ତା, ବିହେଭିଅର୍ ବହୁତ ବଢ଼ିଆ ଲାଗିଲା। ତ କଥା ହେବା ଭିତରେ ସେ ମୋତେ ପଚାରିଲେ କି ତୁମେ ୟୁଟ୍ୟୁବ୍ ଭିଡ଼ିଓ କର କି କ'ଣ? ଦେନ୍ ସେ ମୋତେ ସବସ୍କ୍ରାଇବ୍ ବି କଲେ ଆଉ ଆମେ ବହୁତ ସାରା ଜିନିଷ କିଣିକି ଆସିଲୁ। ଦେନ୍ ଆମେ ଯାଇଥିଲୁ କ୍ୟୁ ବଜାର, କାହିଁକି ନା ଏବେ ଅଫର୍ ଚାଲିଛି ଦୁର୍ଗା ପୂଜା ପାଇଁ। ତ ଆମେ କେମିତି ବା ଆସିବୁନି? ତ ଆମେ ଆସିଥିଲୁ କ୍ୟୁ ବଜାର। ତ ତଳ ଫ୍ଲୋର୍ଟା କେବଳ ପୁଅ ପିଲାଙ୍କ ପାଇଁ। ଦେନ୍ ଆମେ ଆସିଥିଲୁ ଉପର ଫ୍ଲୋର୍କୁ, ସେଠି ଟପ୍ ଘରିକା କ'ଣ ସବୁ ଦେଖିଲୁ ଡେଲି ୟୁଜ୍ ପାଇଁ। ତ କ୍ୟୁ ବଜାରକୁ ତ ଆଗରୁ ବହୁତ ଥର ଆସିଛୁ, ସେଇଟା ମୋ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି। ତ ଏଇଠି ଦେଖନ୍ତୁ, ଏଇ ଡ୍ରେସ୍ଟା କେତେ ବଢ଼ିଆ ଲାଗିଲା। ତ ଏଇଟା ଆମେ ଆଣିଲୁ, 300 ଟଙ୍କା ଥିଲା ତା ପ୍ରାଇସ୍। ତ ଏଇଠି ବିଲ୍ କଲାବେଳେ ତାଙ୍କ ପାଖରେ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ଥିଲା। ଆମେ ଏଇଠି ଠିଆ ହେଇକି ଖେଳୁଥିଲୁ। ମୋତେ ଏଇଗୁଡ଼ା ବହୁତ ବଢ଼ିଆ ଲାଗେ, କ୍ୟୁଟ୍ ଲାଗୁଥିଲା ପୁରା। ତ କ୍ୟୁ ବଜାରରୁ ଯାହା ବି କିଛି କିଣାକିଣି କରିବାର ଥିଲା, କିଣାକିଣି କଲୁ। ଦେନ୍ ବାହାରିଲୁ ଘରକୁ। ଘରକୁ ଗଲାବେଳେ ମୁଁ ଭିଡ଼ିଓ କରିନି, କାହିଁକିନା ବହୁତ ଜୋରେ ଖରା ହେଉଥିଲା ଆଉ ଏତେ ଜୋରେ ଖରା ହେଉଥିଲା ଯେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ତ ଘରକୁ ଆସିକି ରେଷ୍ଟ କଲି, ଘଣ୍ଟେ ଖଣ୍ଡେ ଶୋଇଲି। ଦେନ୍ ତାପରେ ଆମେ ବାହାରିଲୁ ଯିବୁ ବୋଲି ବ୍ରହ୍ମବରଦା ଆଉ ସବୁ ଆମ ଆଖପାଖ ଗାଁ। ତ ଆପଣମାନଙ୍କୁ ତ ମୁଁ ଜାରକା ଦୁର୍ଗା ପୂଜା ବୁଲେଇକି ଦେଖିଲି, କେମିତି କ'ଣ ସବୁ ସାଜସଜା ହେଇଛି କ'ଣ ନାହିଁ। ଆଉ ରାତିରେ ବେଶୀ ସୁନ୍ଦର ଦେଖାହେଉଛି। ତ ରାତିରେ ମୁଁ ଆଉ ଥରେ ଯିବି, ସେଇଟାର ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ। ତ ଏବେ ଚାଲନ୍ତୁ ଯିବା ବ୍ରହ୍ମବରଦା ଆଉ ବନ୍ଧଡ଼ି ବୁଲିକି ଦେଖିବା।
ତ ଏବେ ଆପଣମାନଙ୍କୁ ମୁଁ ବ୍ରହ୍ମବଦା, ବନ୍ଧଡ଼ି, ଜନକ ଏଇସବୁ ଗାଁର ଦୁର୍ଗା ପୂଜା ବୁଲେଇକି ଦେଖେଇଲି। କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣମାନେ ବି ସବୁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି, କମେଣ୍ଟରେ ଜଣେଇବେ। ତ ଦିନରେ ଯେହେତୁ ଜାରକା ଯାଇଥିଲି ଆଉ ଖରା ବହୁତ ଜୋରେ ହେଉଥିଲା, ମୁଣ୍ଡ ବହୁତ ଜୋରେ ମୋର ବିନ୍ଧିଲାଣି। ତ ଏବେ ଯାଉଛି ରେଷ୍ଟ ନେବି। ତ ଆଜିର ବ୍ଲଗ୍ଟି ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe ନିହାତି କରିବେ। ଟାଟା।